ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ସୁଭାଂଶୁ କୁମାର ଦାସ, ପ୍ରଧାନ ଶିକ୍ଷକ, ଲୋକନାଥପୁର ପ୍ରକଳ ଉଚ୍ଚ ବିଦ୍ୟାଳୟ।
ସାର୍, ଆପଣଙ୍କ ବିଦ୍ୟାଳୟର ପିଲାମାନେ ଏଠି ଛାତ୍ରଛାତ୍ରୀ ଧାରଣାରେ ବସୁଛନ୍ତି, କ'ଣ ରହିଛି ଅଭିଯୋଗ ଏବଂ କାହିଁକି ଧାରଣାରେ ବସୁଛନ୍ତି?
ଆମେ ଯେତେବେଳେ ସ୍କୁଲ ସକାଳକୁ ଆସିଲୁ, ଦେଖିଲା ବେଳକୁ ପୋଲ ପଡ଼ିଛି, ଦୁଇଟା ପୋଲ ପଡ଼ିଛି। ତେଣୁ ଦୁଇ ଜଣ ଟିଚରକୁ ଏ କମିଟି ବାଲା ପକେଇଛନ୍ତି, ଗାଁ ବାଲା ପିଲା ଆସି ଧାରଣା ଦେଇଛନ୍ତି।
କିଏ ପକେଇଛନ୍ତି?
ଆମେ ଆସିଲା ବେଳକୁ ଏଇଭଳି ଭାବରେ ଆମେ ବାହାରେ ବୁଲୁଛୁ ଆସିକିନି।
ଅଭିଯୋଗ କ'ଣ? ଅଭିଯୋଗ କ'ଣ ରହିଛି ତାଙ୍କର?
ଅଭିଯୋଗ ଏଠି ଚାରି ଜଣ ଟିଚରଙ୍କୁ ଟ୍ରାନ୍ସଫର କରି ନିଆଗଲା। ଦୁଇ ଜଣ ଟିଚରଙ୍କୁ ଦେଇଥିଲେ, ଜଣେ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଜଣେ କମ୍ପ୍ୟୁଟର ଏବଂ ଆମର ଆର୍ଟ୍ସ ଟିଚର ଥିଲେ, ସେ ଇଂଲିଶ ପଢ଼ାଉଥିଲେ।
କେତେ ପିଲା ପାଠ ପଢ଼ୁଛନ୍ତି?
ଏଠି 200ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, ଚାରିଖଣ୍ଡି ପଞ୍ଚାୟତର ପିଲା ପଢ଼ୁଛନ୍ତି। ମା ଛୁଆଳିଙ୍କ ଟୁରିଷ୍ଟ ପ୍ଲେସ୍। ଏ ବ୍ଲକର ବିଭିନ୍ନ ସମୟରେ ମାନକୁ ଉର୍ଦ୍ଧ୍ୱ ରଖିଛି ଶିକ୍ଷା କ୍ଷେତ୍ରରେ। ତା ଚିନ୍ତା କଲେନି ସେ ଏଭଳି ଯେଉଁ କରିଛନ୍ତି। ବର୍ତ୍ତମାନ ଯେଉଁ ବିସ୍ଫୋରଣ ଘଟୁଛି, ଆମେ କ'ଣ କରିବୁ ସେଠି? ଟିଚର ମାନେ ଟିକେ ମୁଣ୍ଡ ମାନେ ବାଧ୍ୟ ହେଇକିରି ବୁଲୁଛୁ ଆସି ବାହାରେ ରାସ୍ତାରେ ଘାଟରେ। ଆଜି କିଏ ତାର ଦାୟୀ ହେବ ସେଥିପାଇଁ?
କେବେ ଟ୍ରାନ୍ସଫର୍ କରାଗଲା ଟିଚର?
ଟ୍ରାନ୍ସଫର କରାଯାଇଛି 2 ତାରିଖ ଦିନ କରାଯାଇଛି, 2 ତାରିଖ ଦିନ କରାଯାଇଛି। ପିଛଲା ଡେଟ୍ରେ କାଲି ଅର୍ଡ଼ର ଦେଇଛନ୍ତି। ଅର୍ଡ଼ରଟା ଦେଇନାହାନ୍ତି, ଅର୍ଡ଼ର ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି। ଜଣେ ମାଟର୍ନିଟି ଲିଭ୍ ଅଛି, ତାକୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। ଏବେ 2 ମାସ ପରେ ଜଣେ ଟିଚର ରିଟାୟାର୍ଡ଼ ହେବ, ଆଉ ଜଣେ ଟିଚର ରିଟାୟାର୍ଡ଼ ହେଇଛନ୍ତି। ଦୁଇ ଜଣ ଟିଚର, ତିନି ଜଣ ଟିଚରକୁ ନେଇ ସାରିଲେଣି। ତାହେଲେ ଏ ସ୍କୁଲଟାକୁ ତମେ ଯେଉଁ ସ୍କୁଲ ମାନ ରଖୁଛି, ସେ ସ୍କୁଲ କାହିଁକି ଏତେ ଆଟାକ୍?
ଆପଣ କ'ଣ ରଖିବେ, ଦାବି ରଖିବେ ସରକାରଙ୍କ ପାଖରେ?
ସବୁ ସ୍କୁଲ ସାଙ୍ଗରେ ଆକୁ ତୁଳନା କଲେ ହେବ?
ଆପଣ କ'ଣ ଦାବି ରଖିବେ ରାଜ୍ୟ?
ଆମେ ଦାବି ରଖୁଛୁ, ତୁରନ୍ତ ସେ ଶିକ୍ଷୟିତ୍ରୀଙ୍କୁ ଫେରାଇ ଦିଅନ୍ତୁ। ଯେଉଁଭଳି ଭାବରେ ସ୍ୱାଭାବିକ ପାଠ ପଢ଼ା ହେଉଥିଲା, ପାଠ ପଢ଼ା ହେଉ। ଆଉ ଜଣେ ଟିଚର ଆବଶ୍ୟକତା ଅଛି ରୋଲ୍ ଷ୍ଟ୍ରେନ୍ଥ ଅନୁସାରେ, କିନ୍ତୁ ତାକୁ ନ ଦେଇ ଏ ଦୁଇ ଜଣ ଟିଚରକୁ ନେଇଛନ୍ତି। ଏଗୁଡ଼ା ଅତି ଅତି ଆମକୁ ଭାରି ବାଧୁଛି। ତେଣୁ ଏଥି ବାବଦରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ତେଣୁ ଦେଖା, ତେଣୁ ଆମେ ବର୍ତ୍ତମାନ ଗାଁ ବାଲା ତ ଉତ୍ତ୍ୟକ୍ତ, ଆମେ ବାହାରେ ବୁଲୁଛୁ, କେତେ ଦିନ ବୁଲିବୁ କିଛି କହିହେଉନି।
ଏବେ ଯେଉଁ ଧାରଣା ବସିଛନ୍ତି ପିଲା, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣେଇଲେ?
ଉଚ୍ଚ ପଦ ମଧ୍ୟ CRC ଆସିଥିଲେ, CRC ଜଣେଇଛୁ ମାଧ୍ୟମରେ।
କ'ଣ କହିଲେ?
ସେ କହିଲେ ମୁଁ ଜଣେଇଦେବି ଉପରକୁ।